ତମୀଶ୍ୱରାଣାಂ ପରମಂ ମହେଶ୍ୱରಂ ତଂ ଦେବତାନାಂ ପରମಂ ହି ଦୈବତಂ ପତିಂ ପତୀନାಂ ପରମಂ ପରସ୍ତାତ୍ ବିଦାମ ଦେବಂ ଭୁବନେ ସମୀଡ୍ୟಂ ବିଦାମ ଦେବಂ ଭୁବନେ ସମୀଡ୍ୟಂ ବିଦାମ ଦେବಂ ଭୁବନେ ସମୀଡ୍ୟಂ। ବାଳକେ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଦର୍ଶକବର୍ଗଙ୍କୁ, ସମସ୍ତ ଶତ୍ରୁବର୍ଗଙ୍କୁ ଆମେ ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛୁ। ଆମ ଗହଣରେ ପରିଚୟ ଜାଣିଥିବା କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି। ସେମାନଙ୍କର ପରିଚୟ ସମ୍ପର୍କରେ ମଧ୍ୟ ଆଗରୁ ଆମେ ଜାଣିଛେ। ଉଦ୍ଦେଶ୍ୟ ହେଉଛି ସମ୍ମିଳିତ ଭାବରେ ବସି କିଛି ଚିନ୍ତନ ଆମ ଭିତରେ ପ୍ରବେଶ କରିବା ସହ ଆମ ଭିତରେ ଯେଉଁ ଚିନ୍ତନର ଯେଉଁ ପ୍ରତିକ୍ରିୟା ହେଉଛି, ସେ ପ୍ରତିକ୍ରିୟାକୁ ଆମ ଭିତରେ ସୀମିତ ନ ରଖି ଅନ୍ୟମାନଙ୍କ ପାଖରେ ପ୍ରଦର୍ଶନ କରିବା, ଭଲ ଜାଣିବା, ଭଲ କରିବା ଓ ଭଲ କରାଇବା ପାଇଁ ଅନ୍ୟକୁ ପ୍ରେରଣା ଦେବା, ଏହା ହେଉଛି ଉଦ୍ଦେଶ୍ୟ। ଆମେ ସମସ୍ତେ ମିଳିମିଶି ସେମିତି ଭଲ ବାଟରେ ଯିବାକୁ ଚେଷ୍ଟା କରିବା। ଆଚ୍ଛା ପିଲାମାନେ, ଆମେ ଖରାପ ଗୁଣ ଆମ ପାଖରେ ଅଛି, ଯଦି ଭଲ କାମ କରିବାକୁ ଯିବା, ଦୁଇଟା କଥା ଚିନ୍ତନ କରିବା, ତାହେଲେ ଆମେ ପ୍ରଥମେ ଖରାପ ଜିନିଷକୁ ଛାଡ଼ି ଦେଇ ଭଲ କାମ କଲେ ଅଧିକ ଫଳବତୀ ହେବ ନା ଖରାପ ଭଲ ମିଶିକି ଥିଲେ ଆମକୁ ଭଲ ଫଳ ହେବ? ଖରାପ ଭଲ ମିଶିକି ଥିଲେ ଭଲ ଫଳ ହେବ ନା ଖରାପ ଛାଡ଼ି ଭଲ କଲେ ଭଲ? ଦେଖ, ଗୋଟେ ବଢ଼ିଆ କଥା ରହିଲେ, ଅନେକ ଲୋକ ବହୁ ଜିନିଷ ଭିତରେ ଲାଳାୟିତ ହେଇଯାଆନ୍ତି। ଲାଳାୟିତ ଜାଣିଛ ନା? ଡାକ୍ତର ମନା କରିବା ସତ୍ତ୍ୱେ ବି ମିଠା ଚୋରି ଖାଇଦିଅନ୍ତି। ଡାକ୍ତର ମନା କରିଥିବ ତୁମକୁ ଡାଇବେଟିସ୍ ହେଇଛି, ଖାଅନି, କିନ୍ତୁ ମଣିଷ କ'ଣ କରେ? ବେଳେବେଳେ ମିଠା ପ୍ରତି ଏତେ ପ୍ରବଳ ଲୋଭ ତ କ'ଣ କରେ, କାଳେ ସ୍ତ୍ରୀ ଗାଳି ଦେବ, ସ୍ୱାମୀ ଗାଳି ଦେବ, ଲୁଚେଇ ଖାଇଦିଅନ୍ତି। ହୁଏ ନା ନାହିଁ? କାହିଁକି ହୁଏ ଏ କଥା? ତା ପ୍ରତି ଲୋଭ ଥାଏ, ବୁଝୁଛ କି? ସେମିତି ଇଏ ତ ଖାଦ୍ୟ ଲୋଭ, ମଣିଷର ଗୋଟେ ଗୋଟେ ବିଚାର ପ୍ରତି ମଧ୍ୟ ଲୋଭ ଥାଏ। ବାରମ୍ବାର ବାରମ୍ବାର ସେ ଜାଣୁଥିବ ୟା ଦ୍ୱାରା ଅପମାନିତ ହେଉଛି, କିନ୍ତୁ ସେଇ କାମଟା କରିଦେଉଥିବ। ଜାଣୁଛି ଏଇ କାମ କରିବା ଦ୍ୱାରା ଲୋକେ ମୋତେ ନିନ୍ଦା କରିବେ, ମୋତେ ଖରାପ କଥା କହିବେ, ଲୋକ ମୋତେ ଘୃଣା କରିବେ, ଲୋକ ମୋତେ ବ୍ୟଭିଚାରୀ ବୋଲି କହିବେ, ଅନ୍ୟାୟ ବୋଲି କହିବେ, ତଥାପି ମୋତେ ବେଳେବେଳେ ସେ କାମ କରିଦିଏ ନା ନାହିଁ? ସେ କାହିଁ କରିଦିଏ? ତା ପ୍ରତି ପ୍ରବଳ ଦୁର୍ବଳତା ଅଛି। ଏ ସିନା ବାହାରକୁ ଭଦ୍ର ଦେଖି ହେଉଛି, ଭିତରଟା ଦୁର୍ବଳତା ଅଛି ନା। ସେଇଟା ଯେତେବେଳେ କେହି ନଥାନ୍ତି ବାହାରି ପଡ଼େ ନା ନାହିଁ? ଆମେ ଯେତେବେଳେ କେହି ନଥାନ୍ତି, ଆମେ କେହି ନଥିଲା ବେଳେ, କେହି ନ ଦେଖୁଥିଲା ବେଳେ ଯଦି ଠିକ୍, ତାହେଲେ ପ୍ରକୃତ ଠିକ୍। ସମସ୍ତେ ଦେଖୁଥିଲା ବେଳେ ତ ସମସ୍ତେ ଠିକ୍। ସମସ୍ତେ ଦେଖୁଥିଲା ବେଳେ କିଏ ଚୋରି କରିବ ନା? କେହି ନ ଦେଖୁଥିଲା ବେଳେ, ଏକାନ୍ତରେ ରହିଲା ବେଳେ, ଘରେ କେହି ନଥିଲା ବେଳେ, ତୁମକୁ ଛାଡ଼ି ଦେଇଥିଲା ବେଳେ ଯଦି ଆମେ ଚୋରି, ବଦମାସି, ବିଭିନ୍ନ ପ୍ରକାର ଖରାପ କାମରୁ ବଞ୍ଚିତ ହୁଅନ୍ତି, ତାହେଲେ ଭଲ ମଣିଷ ନା ନୁହେଁ? ଏଇ କଥାକୁ ନେଇକି ଆମେ ଗୋଟେ ଚିନ୍ତନ କରିବା। ଜଣେ ସେଠ୍ ଥିଲେ, ବୁଝୁଛ ନା? ସେଠ୍ ମାନେ ବୁଝିପାରୁଛ ନା? ଧନୀ ଲୋକ, ପଇସା ପତ୍ର ଦେଇ ଲୋକଙ୍କୁ ସବୁ ବିଭିନ୍ନ ପ୍ରକାର ଚିନ୍ତା କରନ୍ତି। କିନ୍ତୁ ବହୁତ ସେଠ୍ ଥିଲେ, ତାଙ୍କର ପିଲାମାନଙ୍କୁ କଥା ଚିନ୍ତା କରନ୍ତି, ପରିବାର ସୁନ୍ଦର ଘର କରିଛନ୍ତି, ଜମିବାଡ଼ି ପ୍ରଚୁର ଅଛି, ଲୋକମାନଙ୍କୁ ଭାଗ ବଖରା ଦିଅନ୍ତି, ଦେଇକି ଲୋକଙ୍କୁ ଚଳୁଛନ୍ତି। ବିଭିନ୍ନ ପ୍ରକାର ଲୋକଙ୍କ ପାଖକୁ ସବୁ ଶସ୍ୟ ଉତ୍ପାଦନ କରିବାର ସବୁ ଠିକା ଦେଇ ଦେଇଛନ୍ତି। କାହାକୁ କହିଛନ୍ତି ଆଳୁ କରିବୁ, କାହାକୁ ବାଇଗଣ କରିବୁ, କିଏ ମଟର କରିବ, ସବୁ ଦେଇ ଦେଇଛନ୍ତି। ପନିପରିବାର ଅଭାବ ନାହିଁ, ପଇସାର ଅଭାବ ନାହିଁ। କିନ୍ତୁ ତାଙ୍କର ଗୋଟିଏ ସବୁ ଖାଦ୍ୟ ଭିତରେ ଗୋଟେ ବଡ଼ ଖାଦ୍ୟ ପ୍ରତି ଦୁର୍ବଳତା ଥିଲା, ସିଏ ହେଉଛି ଦହି। କ'ଣ ବୁଝୁଛ ନା? କ'ଣ ଲେ? ଦହି ଖାଇବାକୁ ପ୍ରବଳ ଦୁର୍ବଳତା ତାଙ୍କର ଥିଲା। ଗୋଟେ ଗୋଟେ ଲୋକଙ୍କର ଥାଏ ସେମିତି, ଯେତେ ଯାହା ହେଲେ ବି ସେ ଶୀତ ଦିନରେ ଖାଇଦେବେ, ରାତିରେ କାଶ ହେଉଥିଲେ ବି ଖାଇଦେବେ, ଖାଆନ୍ତି ନାହିଁ ନା? ଦୁର୍ବଳତା ଥାଏ, ଖାଆନ୍ତି। ବୟସ ବଢ଼ିଲା, ଦହି ଖାଇବାର ଗୁଣ କ'ଣ ବୁଝୁଛ କି? ସେ କ'ଣ କଲେ, କାଶ ବି ଟିକେ ଟିକେ ହେଲା। ଆଚ୍ଛା, ଦହି ଖାଇଲେ କ'ଣ ହେବ? ତାଙ୍କ ଭିତରେ ଟିକେ କାଶ ସୃଷ୍ଟି ହେଲା, ଏଣେ ଦହି ଖାଇବା ଦ୍ୱାରା କାଶ ବଢ଼ିଗଲା। ପତ୍ନୀ ମନା କଲେ, ପୁତ୍ର କନ୍ୟା ମନା କଲେ, ବୋହୂ ମନା କଲା, ସମସ୍ତେ ମନା କଲେ। ଇଏ କ'ଣ କଲେ, ସମସ୍ତେ ମନା କରିବା ସତ୍ତ୍ୱେ ବି ଲୁଚି ଖାଇଦିଏ। କାଶ ହେଉଥିବ କିନ୍ତୁ ତା ସତ୍ତ୍ୱେ ବି ଦହି ଖାଇଦିଅନ୍ତି। ଦହି ପ୍ରତି ପ୍ରଚଣ୍ଡ ମାତ୍ରାରେ ତାଙ୍କର ଦୁର୍ବଳତା। ଲୋକଙ୍କୁ ପଚାରନ୍ତି, ତୁମର ଦହି ହେଇଛି ନା?
ଦହି ଟିକେ ସଂଗ୍ରହ କରି ଆଣ, ଦେଖିବ ନା ତୁମେ ସବୁ। ଲୋକ ଶହ ଶହ ପ୍ରକାର ଖାଦ୍ୟ କରିକି ଦେଇଥିଲେ ବି କିଛି ଲୋକ ଦୁର୍ବଳତାରେ ମାଗୁଥିବେ, ଲଙ୍କା ଟିକେ ଦିଅନି, ଲୁଣ। କାହିଁକି? ତାଙ୍କର ତା ପ୍ରତି ଦୁର୍ବଳତା ଥାଏ, ତା ନହେଲେ ସେ ଚଳିପାରନ୍ତି ଏ ଦୁର୍ବଳତା। ଦିନେ ଏ କାଶକୁ ଦେଖେଇବା ପାଇଁ, କାଶ ତ ହେଉଛି ନା, କାଶ ଦେଖେଇବା ପାଇଁ ଜଣେ ଭଲ କବିରାଜଙ୍କ ନିକଟକୁ ଗଲେ। କବିରାଜ, ଯେଉଁ କବିରାଜ ପାଖକୁ ଗଲେ ସମସ୍ତେ କହିଲେ, ଆଜ୍ଞା ଆପଣ କ'ଣ ଖାଉଛନ୍ତି? ନା ମୁଁ ଏମିତି ଭାତ ଡାଲି ତରକାରୀ ଖାଉଛି। କହିଲେ ଆପଣଙ୍କର କେଉଁ ପଦାର୍ଥ ଖାଦ୍ୟ ପ୍ରତି ଆପଣ ଟିକେ ଅଧିକ ରୁଚି? କହିଲେ ମୁଁ ଟିକେ ଦହି ଖାଏ। କହିଲେ ଆଜ୍ଞା ଦେଖନ୍ତୁ, ଦହି ଖାଉଥିବା ପର୍ଯ୍ୟନ୍ତ କାଶ କେବେ ଛାଡ଼ିବନି, ଆପଣଙ୍କୁ ଦହି ଛାଡ଼ିବାକୁ ପଡ଼ିବ। ସମସ୍ତଙ୍କ ପାଖରୁ ଔଷଧ ଆଣନ୍ତି, ଖାଆନ୍ତି, କିନ୍ତୁ ମୂଳ ଜିନିଷଟା ଯେହେତୁ ଛାଡ଼ି ପାରୁନାହାନ୍ତି, ତେଣୁ କ'ଣ ହେଉଛି, କାଶ ଛାଡ଼ୁନି। ଫେରେ ଦ୍ୱିତୀୟ ଡାକ୍ତର ପାଖକୁ ଯାଉଛନ୍ତି, ଦ୍ୱିତୀୟ ଡାକ୍ତର ବି ସେଇଆ କହୁଛନ୍ତି। କହିଲେ ଆଜ୍ଞା ଆପଣ ଯଦି ଛାଡ଼ିବେ ତାହେଲେ ଯାଇକି ଭଲ ହେବ। ସେମିତି ଏମିତି ବୋଧେ 5-10ଟି ଡାକ୍ତର ପରିବର୍ତ୍ତନ କଲେଣି, ଔଷଧ କେତେ ପରିବର୍ତ୍ତନ ହେଲାଣି, କିନ୍ତୁ ସେଠଙ୍କର ଖାସ ଛାଡ଼ିବାର ନାହିଁ। ଏ ତ ପିଲାମାନେ କହିଲେ, ଆଜ୍ଞା ଆପଣ ଔଷଧ ଖାଉଛନ୍ତି, କାଶ ଛାଡ଼ୁନି କାହିଁ? ଆପଣ ବୋଧେ ଭଲ ବୈଦ୍ୟ ଦେଖାଉନାହାନ୍ତି। ଯଦି ଉପଯୁକ୍ତ ବୈଦ୍ୟକୁ ଦେଖାନ୍ତେ ତାହେଲେ ସେ ତ ଆପଣ ରୋଗ ଭଲ କରିଦିଅନ୍ତା। ବୋଧେ ଆପଣ ସବୁ ଜାଣିନଥିବା ଏଇ ମାନେ ନୂଆ ନୂଆ ପଢ଼ୁଥିବା ବୈଦ୍ୟଙ୍କ ପାଖରେ ପହଞ୍ଚନ୍ତି। ଆପଣ ଯଦି ଅଧିକ ଗୋଟେ ବିଦ୍ୱାନ ବା ଭଲ କବିରାଜି ଜାଣିଥିବା ବସ୍ତୁ, ମାନେ ବିଭିନ୍ନ ପଦାର୍ଥରେ କେଉଁ କେଉଁ ଗୁଣ ଅଛି, ଔଷଧୀୟ ଗୁଣ ଅଛି, ଏଇ ଗୁଣ ଜାଣିଥିବା ଗୋଟେ ଯଦି ଲୋକ ପାଖରେ ପହଞ୍ଚିବେ ତାହେଲେ ନିଶ୍ଚିତ ସେ ଆପଣଙ୍କ ରୋଗ ଭଲ କରିଦେବ। ସେଇଠୁ ଖୋଜିଲେ, ଯେଉଁ ଲୋକ ଗଲାବେଳକୁ ଯିଏ ସେଇ ବୈଦ୍ୟଙ୍କ ସହିତ ଆଲୋଚନା କଲା, ସେ ବୈଦ୍ୟ ପଚାରନ୍ତି, କହିଲେ ସେ ଆଗରୁ କାହାକୁ କାହାକୁ ଦେଖେଇଛନ୍ତି? ଆପଣ ଦେଖିବେ କୌଣସି ଡାକ୍ତର ପାଖକୁ ଗଲେ ପ୍ରଥମେ ଡାକ୍ତର ପଚାରନ୍ତି, ଏଇଟାକୁ ତୁମେ ପ୍ରଥମେ ଦେଖିଛ ନା ଆଉ ଆଗରୁ କାହାକୁ ଦେଖେଇଛ? ଯଦି ଆଗରୁ କାହାକୁ ଦେଖେଇଥିବ ତାଙ୍କ ପ୍ରେସକ୍ରିପସନଟା ଦେଖ, ସେ ପଚାରିବେ। ସେଇଭଳିଆ ସିଏ ବୈଦ୍ୟ ପଚାରିଲେ, କହିଲେ ଇଏ ଆଗରୁ କେଉଁ ବୈଦ୍ୟକୁ ପଚାରିଛନ୍ତି ନା ମୋ ପାଖକୁ ପ୍ରଥମ ଆସୁଛନ୍ତି? କହିଲେ ନା ଆଜ୍ଞା, ବହୁ ବୈଦ୍ୟକୁ ପଚାରିଛନ୍ତି। କହିଲେ ବୈଦ୍ୟମାନେ ଔଷଧ ଦେଇଥିଲେ ନା ନାହିଁ? ନା ହଁ ଦେଇଥିଲେ। ଇଏ ଔଷଧ ଖାଇଥିଲେ ନା ନାହିଁ? ନା ଖାଇଥିଲେ। କହିଲେ ତ କାଶର ତ ଗୋଟିଏ ଔଷଧ ଆୟୁର୍ବେଦରେ ଲେଖାଯାଇଛି, କାଶରେ କ'ଣ କ'ଣ ଜିନିଷ କ'ଣ କ'ଣ ମିଶାଇ କେତେ ଭାଗ ଖାଇଲେ ହେବ, ଏକଥା ତ ସମସ୍ତେ ଜାଣନ୍ତି, ସବୁ ବୈଦ୍ୟ ତ ସମାନ ଔଷଧ ଦେଇଥିବେ, ଏଙ୍କର କାଶ ଭଲ ହେଉନି କାହିଁକି? ସେ ବୈଦ୍ୟ ଟିକେ ବୁଦ୍ଧିଆ ଥିଲେ, ପ୍ରତ୍ୟୁତ୍ପନ୍ନମତି ବୁଦ୍ଧିମାନ। ସେ କହିଲେ ତାଙ୍କର କ'ଣ ଅସୁବିଧା ଅଛି? ନା ତାଙ୍କର ଗୋଟିଏ ଦୁର୍ବଳତା ଆଜ୍ଞା ଅଛି, ସେ ଦହି ଖାଆନ୍ତି। କ'ଣ ବୁଝୁଛି? ସେଠୁ ଇଏ କହିଲେ ମୁଁ ବି ଔଷଧ ଦେଲେ ସେସବୁ କ'ଣ ହେବ, ଇଏ ତ ପୁଣି ସେ ଦହି ଖାଇବେ, ସେସବୁ ମୁଁ ବଦନାମ ହେବି ଆଉ କ'ଣ, ମୁଁ ବଦନାମ ହେବେ ତ ଆଉ କିଛି ବାଟ ନାହିଁ। ତେଣୁ ସେ କହିଲେ ଠିକ୍ ଅଛି, ବର୍ତ୍ତମାନ କବିରାଜଙ୍କୁ ତମେ ମୋ କହିବା ଡେଟ୍ରେ ପଠେଇବ, ମୁଁ ତାଙ୍କୁ ଔଷଧ ଦେବି, କିନ୍ତୁ ଗୋଟିଏ କଥା ତାଙ୍କୁ କହିବେ, ସେ ଆଗରୁ ଯାହା ଔଷଧ ଖାଇଥିଲେ ସେ ଔଷଧ ଖାଇବେ ନାହିଁ, ସେ ଔଷଧକୁ ନେଇ ଆସିବେ, ଖାଇବା ଦରକାର ନାହିଁ, ସେ ଯାହା ଖାଇଥିଲେ ଖାଇଥିଲେ। ଏଠୁ ଡେଟ୍ ଠିକ୍ ହେଇଗଲା। ଇଏ ବୈଦ୍ୟଙ୍କ ନିକଟକୁ ଗଲେ, ସେ କହିଲା ଆଜ୍ଞା ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ 8-10ଟି ଡାକ୍ତର ବୁଲିକି ଆଇଲିଣି, ବୈଦ୍ୟ ବୁଲିକି ଆଇଲିଣି, ଆପଣ ମୋର ନବମ ବୈଦ୍ୟ। କହିଲେ ମୁଁ ଆପଣ ଯାହା କହୁଛନ୍ତି ମୁଁ ବୁଝୁଛି, ମୁଁ ଜାଣିଛି ଆପଣ ଆପଣଙ୍କ ରୁଚିକର ଖାଦ୍ୟ ଛାଡ଼ିପାରିବେ ନାହିଁ, ଅର୍ଥାତ୍ ଏଇଠି ଆଉ କ'ଣ, ଆପଣ ରୁଚିକର ଖାଦ୍ୟଟି ଆପଣ ଯେଉଁ ଦହି ଏକୁ ଛାଡ଼ିପାରିବେ ନାହିଁ। କହିଲେ ଆଜ୍ଞା ଆପଣ ଯେମିତି ମୋ ଦେବତା ଭଳିଆ କଥା କହିଲେ, ମୁଁ ଆଜ୍ଞା କାଶ ହେଲେ ବି ସୁଦ୍ଧା ମୁଁ ମୋର ଖାଦ୍ୟକୁ ପରିବର୍ତ୍ତନ କରିପାରିବି ନାହିଁ। କହିଲେ ଦେଖନ୍ତୁ ଆଜ୍ଞା, ଆପଣ ଖାଦ୍ୟକୁ ପରିବର୍ତ୍ତନ କଲେ ଆପଣ ପୂର୍ଣ୍ଣ ମାତ୍ରାରେ ସୁସ୍ଥ ରହିବେ। ଯଦି ଖାଦ୍ୟ ଆପଣ ପରିବର୍ତ୍ତନ ନକରି ଦହି ଖାଇବାକୁ ଆରମ୍ଭ କରିବେ ତାହେଲେ ସେଥିରେ ମଧ୍ୟ ଆପଣଙ୍କର ବିଶେଷ କ୍ଷତି ହେବନି, ଆପଣ ରୁଚିକର ଖାଦ୍ୟ ଖାଇପାରିବେ, ରୋଗ ବଢ଼ିବନି। ରୋଗ ଯେଉଁ ଅବସ୍ଥାରେ ଅଛି ସେ ରହିବ। ମାନେ ମୁଁ ଔଷଧ ଦେବା ଦ୍ୱାରା ରୋଗଟି ଯେଉଁ ଥିଲା ସେ ବଢ଼ିବ ନାହିଁ, କିନ୍ତୁ କମିବ ବି ନାହିଁ। ମୋ କଥା ବୁଝୁଛନ୍ତି? କିନ୍ତୁ କମିବ ବି ନାହିଁ। ଅର୍ଥାତ୍ ରୋଗଟାକୁ ସିନା ଆପଣ ଏଇଟା ଛାଡ଼ିଦେଲେ କମିବ, ଆପଣ ତ ଛାଡ଼ିବେନି, ତାହେଲେ କମିବ କେମିତି? ଆପଣ ପ୍ରଥମେ ଚିନ୍ତନ କରିବା ଦରକାର ଯେ ମୁଁ ବର୍ତ୍ତମାନ ମୋ ରୋଗକୁ ବଢ଼ିବ ନାହିଁ କି କମିବ ନାହିଁ, ଯେଉଁ ଅବସ୍ଥାରେ ସେ ସେମିତି ରହିବ। କାହିଁକି କମିବ କାହିଁକି ନା ଆପଣ ଯଦି ଖାଇବାକୁ ଛାଡ଼ି ଦେଇଥାନ୍ତେ ତାହେଲେ ଆପଣଙ୍କୁ ଦେଉଥିବା ଔଷଧ ପୂର୍ଣ୍ଣ ମାତ୍ରାରେ କାମ କରନ୍ତା। ଆପଣ ଯେହେତୁ ବର୍ତ୍ତମାନ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି, ମୁଁ କହିଲା ପରେ ମଧ୍ୟ ଆପଣ ଲୁଚେଇ ଖାଇଦେବେ। ଅନେକ ଲୋକ ଉପଦେଶକୁ ସମ୍ମୁଖରେ ମାନିଲା ପରେ ମଧ୍ୟ ପ୍ରକାରାନ୍ତରରେ ମୋତେ କେହି ଦେଖୁନାହାନ୍ତି, ନିଜ ଶରୀର ପ୍ରତି ମଧ୍ୟ ନିଜେ ସଜାଗ ହୁଅନ୍ତି ନାହିଁ। ଆଉ ଛାଡ଼ନ୍ତୁ ମନ କଥା, ଈଶ୍ୱରଙ୍କ କଥା ପଛ କଥା, ମନୁଷ୍ୟ ନିଜ ଶରୀର ପାଇଁ ଯେଉଁଟା ଅହିତକର ତାକୁ ଯଦି ଲୁଚିକି ସେ ଗ୍ରହଣ କରି ନେଉଛି, ଯଦି ତାକୁ ବ୍ୟବହାରରେ ଲଗେଇ ଦେଉଛି, ମନ ଈଶ୍ୱରଙ୍କ କଥା ଆହୁରି ତ ପଛ କଥା ରହିଲାନି। ଲୋକ ବ୍ୟକ୍ତି କିଏ ଜାଣିନେଇ କୁହନ୍ତୁନି ମଦ୍ୟପାନ କରିବା ଦ୍ୱାରା ଶରୀର କ୍ଷତି ହୁଏ। ଜଣେ ମଦ୍ୟପୀକୁ ପଚାରିବା, ସେ ମଦ୍ୟପାନ କରୁଥିଲା ବେଳେ ନିଶ୍ଚିତ ଜାଣିଛି ଆମର ଶରୀର ପ୍ରତି କ୍ଷତିକାରକ, ସେଥିପାଇଁ ସେ ଲୁଚି ଖାଉଛି, ଏକାନ୍ତରେ ଖାଉଛି, କିନ୍ତୁ ତଥାପି ତା ଶରୀର ପକ୍ଷେ ଅହିତକର ବୋଲି ଜାଣିଲା ପରେ ମଧ୍ୟ ସେ ଗ୍ରହଣ କରୁଛି। ଏଇ ସେଠଙ୍କର ସେମିତି ଏକ ଦୁର୍ବଳତା ଥିଲା। ସେ ଜାଣୁଛନ୍ତି ମୁଁ ଦହି ଖାଇବା ଦ୍ୱାରା ମୋ ଶରୀରରେ ଏଇ ଯେଉଁ କାଶ ଅଧିକ ମାତ୍ରାରେ ହେଉଛି, ଔଷଧ ଖାଇବା ଦ୍ୱାରା ତା କିଛି ସମୟ କମିଗଲେ ସୁଦ୍ଧା କିନ୍ତୁ ପୁନଃ ସୃଷ୍ଟି ହେଉଛି। ମୁଁ ଯେତେ ଦିନ ଔଷଧ ଖାଇବି ସେତେ ଦିନ ପର୍ଯ୍ୟନ୍ତ ମୋର ଶରୀରକୁ ଠିକ୍ ରଖିବ, କିନ୍ତୁ ଯେଉଁଦିନ ଔଷଧ ବନ୍ଦ କରିଦେବି ସେଦିନ ପୁଣି ବୃଦ୍ଧି ହେବ। ଆଚ୍ଛା, ଏକଥା ସେ କ'ଣ 6ଟି ବୈଦ୍ୟଙ୍କ ଠାରୁ ଜାଣିନଥିଲେ? 6ଟି ବୈଦ୍ୟଙ୍କ ଠାରୁ ଜାଣି ଏକଥା ଜାଣି ସାରିଲା ପରେ ସପ୍ତମ ବୈଦ୍ୟ ଯିଏ ସବୁ କଥାରେ ପ୍ରବୀଣ ଜାଣିଛନ୍ତି, ସେ ତାଙ୍କୁ କ'ଣ କହିଲେ? ସେ ତାଙ୍କୁ ସେଇ କଥା ମନେ ପକେଇଲେ, କହିଲେ ମୋର ଯେହେତୁ ନିଜର ଖ୍ୟାତି ଅଛି, ମୁଁ ଆପଣଙ୍କୁ ସତର୍କ କରିଦେଉଛି, ଆପଣଙ୍କର ମୋ ଔଷଧ ଖାଇବା ପରେ ଆପଣଙ୍କ ରୋଗ ବଢ଼ିବ ନାହିଁ, କିନ୍ତୁ କମିବ ବି ନାହିଁ। ଏଇ କଥା କରିସାରିଲା ପରେ ଯେତେବେଳେ ଏଇ ବାକ୍ୟ ତାଙ୍କୁ ଉଦାହରଣ ଦେଲେ, କିନ୍ତୁ ତା ସତ୍ତ୍ୱେ କହିଲେ ଆପଣଙ୍କୁ ମୁଁ ଦୁଇଟି କଥା ସତର୍କ କରୁଛି, ଯଦି ଦହି ଛାଡ଼ିବେ ଆପଣଙ୍କ ରୋଗ କମିବ, ଯଦି ଆପଣ ଦହି ଖାଇବେ ରୋଗ ଯେଉଁ ସ୍ଥିତିରେ ଅଛି ହେବ, ସ୍ଥିତିରେ ଅଛି, ପ୍ରଗତି ହେବନି, ଅଧୋଗତି ହେବନି, ସ୍ଥିତିରେ ରହିବ। ଏଇ କଥା ଶୁଣି ସାରିଲା ପରେ ଜମିଦାର କ'ଣ କଲେ? ଜମିଦାର ଚିନ୍ତନ କଲେ, ଖାଇଲେ ବି ତ ବୟସ ବର୍ତ୍ତମାନ 80-85 ହେଲାଣି, ଖାଇଲେ ବି ମରିବି, ନ ଖାଇଲେ ବି ମରିବି, ଆଉ ଏତେ ଦିନ ବୁଢ଼ା ହେଲେଣି ଆସିକି ଆଉ ରୁଚିକର ଖାଦ୍ୟଟାକୁ କାହିଁକି ଛାଡ଼ିବେ? ବହୁତ ଲୋକ ଜାଣନ୍ତି ନଷ୍ଟସ୍ୟ କନ୍ୟାଗତି। ଜଣେ ଲୋକ ବିଭିନ୍ନ ପ୍ରକାର ମାନେ କୁ ଅଭ୍ୟାସ, ଗଞ୍ଜେଇ ଟାଣିବା ଅଭ୍ୟାସରେ ଥାଇ ଜଣେ ରୋଗୀକୁ ପଚାରିଲେ, ସେ କହିଲେ ଯଦି ଆପଣ ଗଞ୍ଜେଇ ଖାଇବା ଛାଡ଼ିଦେବେ ଆପଣ 2 ବର୍ଷ ବଞ୍ଚିବେ, ଯଦି ଗଞ୍ଜେଇ ଖାଇବା ନ ଛାଡ଼ିବେ 2 ମାସ ବଞ୍ଚିବେ। ଟ୍ରେନ୍ରେ ଘରକୁ ଫେରୁଛି, ସେ ବସିକି ଭାବୁଛି, କହିଲା ଖାଇଲେ ବି ମରିବି, ନ ଖାଇଲେ ବି ମରିବି, ତାହେଲେ ଖାଇବିନି କାହିଁକି? ମୋ କଥା ବୁଝିପାରୁଛନ୍ତି ତ? ଲୋକର ଏମିତି ପ୍ରବୃତ୍ତି ଭିତରେ ଏମିତି ଭାବରେ ସେ ଜଡ଼ି ଯାଇଛି, ପ୍ରବୃତ୍ତି ତାକୁ ଏତେ ଆକ୍ରମଣ କରିଛି, ଦୋଷ ଦେଖିଲେ ବି ବିପଦ ଦେଖିଲେ ବି ସେ ସତର୍କ ହେବାକୁ ଚେଷ୍ଟା କରୁ। ତାକୁ ଡାକ୍ତର ଗୋଟେ ଭୟ ଦେଖେଇଲେ, ଛାଡ଼ିଦେଲେ ଆପଣ 2 ବର୍ଷ ବଞ୍ଚିବେ, 2 ବର୍ଷ ନେଇ 5 ବର୍ଷ ବଞ୍ଚିବାକୁ ମନା କରିଥିଲେ, କିନ୍ତୁ ଖାଇଲେ ଆପଣ 2 ମାସ ବଞ୍ଚିବେ, କିନ୍ତୁ ଛାଡ଼ି ପାରିଲା ସେ। ଲୋକ ବର୍ତ୍ତମାନ ଭାବୁଛି କ'ଣ, ହଁ ଏମିତି ତ ମରିବି ସେମିତି ମରିବି। ପୁଣି ଯାଇ କହିଲା ମହାରାଜ ଗୋଟେ କାମ, ଆପଣଙ୍କ ପାଖରେ ଏମିତି ଆୟୁର୍ବେଦରେ କିଛି ନୂଆ ଔଷଧ ବାହାରିନି ନା, ଦହି ଖାଉଥିବି କିନ୍ତୁ ରୋଗ କମିଯିବ? କହିଲା ଦେଖନ୍ତୁ, ମୁଁ ଆପଣଙ୍କୁ ଏତେ ବୁଝେଇଲା ପରେ ଦହି ପ୍ରତି ଆପଣଙ୍କର ଏତେ ଦୁର୍ବଳତା, ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ କହୁଛନ୍ତି ମୁଁ ଖାଦ୍ୟ ଛାଡ଼ିବିନି, କିଛି ଔଷଧ ଅଛି ନା ଦିଅନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମନେ ରଖିଥାନ୍ତୁ, ଆପଣ ମୋ ଠାରୁ ଔଷଧ ଖାଆନ୍ତୁ, ଦହି ବି ଖାଆନ୍ତୁ, ମୋର କିଛି ମନା ନାହିଁ। ଯଦି ଆପଣ, ମୁଁ ବା କହିଲି, ଆପଣ ଦହି ଖାଇଲେ ଆପଣ ରୋଗ ଭଲ ହଉ ନ ହଉ ଗୋଟିଏ ଭଲ କାମ କରିବେ, ଆପଣଙ୍କୁ 3ଟି କଥା ମାନେ ଉପହାର ସ୍ୱରୂପ ମିଳିବ। କହିଲେ କ'ଣ 3ଟି କଥା ଉପହାର ସ୍ୱରୂପ ମିଳିବ, ମୁଁ ତ କିଛି ବୁଝିପାରୁନି। କହିଲେ ଆପଣ ଜୀବନ ସାରା ବୃଦ୍ଧ ହେବେ ନାହିଁ। ବୃଦ୍ଧ ହେବେନି ମାନେ ବୁଝୁଛ ନା, ଜୀବନ ସାରା ବୃଦ୍ଧ। କହିଲେ ମୁଁ ବୁଢ଼ା ହେଲିଣି ବା ବୃଦ୍ଧ ହେବିନି। କହିଲେ ଏଇ ଯେତିକି ଯାହା ଅଛନ୍ତି ଅଛନ୍ତି, ଆଉ ବୃଦ୍ଧ ହେବେନି, କାରଣ ଆପଣ ତ ମୋ ଔଷଧ ଖାଇବେ, ମୁଁ ଆୟୁର୍ବେଦିକ ଔଷଧ ଆପଣଙ୍କୁ ଦେଉଛି, ଆପଣ ଖାଉଥିବେ, ଶରୀର ଆପଣ ଯେମିତି ଅଛି, କେବଳ କାଶ ଆପଣଙ୍କୁ ହେବ, କିନ୍ତୁ ବୃଦ୍ଧ ଆପଣ ହେଇ ନଈ ବିଛଣାରେ ପଡ଼ିକି ଯିବେ ଏମିତି କିଛି ଦିନ ବର୍ତ୍ତମାନ ଆସିବ ନାହିଁ। ଗୋଟିଏ ଲାଭ। ଦ୍ୱିତୀୟ ଲାଭ ହେଉଛି କୁକୁର କେବେ ଆପଣଙ୍କୁ କାମୁଡ଼ିବନି। କହିଲେ ହେଲେ କୁକୁର କାମୁଡ଼ିବା ସହିତ ଔଷଧର କ'ଣ ସମ୍ପର୍କ? କହିଲେ ଆପଣ ବାଡ଼ି ଧରିକି ଯେତେବେଳେ ସର୍ବଦା ଯିବେ, କୁକୁର ଭୟରେ ଆପଣ ପାଖକୁ ଆସିବେ ନା, ଜୀବନରେ କେବେ ଆପଣଙ୍କୁ କୁକୁର କାମୁଡ଼ିବନି। ତୃତୀୟତଃ ଆପଣଙ୍କ ଘରକୁ ଚୋର ବି କେବେ ଆସିବନି। କହିଲା ଚୋର ଆସିବା ସମ୍ପର୍କ? କହିଲା ଆପଣ ତ ସବୁବେଳେ କାଶୁଥିବେ, ଚୋର ଯେତେବେଳେ ଆସିବ ଆପଣ ତ ଚାହିଁଛନ୍ତି, ଆଉ ଚୋର କେତେବେଳେ ଚୋରି କରିବ ଆପଣଙ୍କ ଘରେ? ଆପଣ ତ ସବୁବେଳେ କାଶୁଥିବେ, ସବୁବେଳେ ଆସୁଥିବେ। ଆପଣ ଇଏ ଲାଭଟା ଅନ୍ୟ କେଉଁ ବୈଦ୍ୟ ଠାରୁ ପାଇନଥାନ୍ତେ, ଆପଣ ମୋ ଠାରୁ ଏ ବୈଦ୍ୟଟା, ମୋ ଠାରୁ ଉପକାରଟା ପାଉଛନ୍ତି। ଲୋକଟା ଭାବିଲା, କହିଲା ଇଏ ଯେଉଁ ବୈଦ୍ୟ ମୋତେ ଉପହାସ ଛଳରେ, ମୋତେ ଭଲ କଥା କହିବା ଛଳରେ ଉପହାସ କରୁଛନ୍ତି ତ। କହିଲା ଚେଷ୍ଟା କରିବୁ। ତଥାପି ଦେଖନ୍ତୁ, ମାନେ ଆସକ୍ତି ଗୋଟେ ଏମିତି ଜିନିଷ, ଆପଣ ଭଲରେ ବୁଝନ୍ତୁ, ଆସକ୍ତି, ଅନୁରାଗ ଏବଂ ଗୋଟିଏ କୁ ଅଭ୍ୟାସ ହଉ ସୁ ଅଭ୍ୟାସ ହଉ, ଗୋଟିଏ କାର୍ଯ୍ୟ ପ୍ରତି ଅତ୍ୟଧିକ ଆଗ୍ରହ ମନୁଷ୍ୟକୁ ପାପ ପୁଣ୍ୟ ଭଲ ମନ୍ଦର ବିଚାର କରିବାକୁ ସୁଯୋଗ ଦିଏ ନା। ଚିକିତ୍ସକ ଜଣେ ଉପହାସ ଛଳରେ କହୁଛନ୍ତି ଆପଣ ବୁଢ଼ା ହେବେନି, ଆପଣଙ୍କୁ କୁକୁର କାମୁଡ଼ିବେନି, ଆପଣଙ୍କ ଘରକୁ ଚୋର ଆସିବେନି, ଏଇଟା ହେଉଛି 3ଟି ଆପଣଙ୍କୁ ଉପହାର ଦିଆଗଲା। ଏଥର କହିବାର ଉଦ୍ଦେଶ୍ୟ ହେଉଛି ଆପଣ ଯଦି ଦୀର୍ଘ ଦିନ ସୁସ୍ଥରେ ବଞ୍ଚିବାକୁ ଚାହୁଁଛନ୍ତି ତାହେଲେ ଅନ୍ୟାନ୍ୟ ଆହାରକୁ ଆପଣ ପରିତ୍ୟାଗ କରନ୍ତୁ। ମନୁଷ୍ୟର ଆହାର ପ୍ରତି ଏତେ ଦୁର୍ବଳତା, ମନୁଷ୍ୟ ଚିନ୍ତନ କରେନି, ଆହାର ପ୍ରତି ଏତେ ଦୁର୍ବଳ ହେଇଯାଏ, ଶରୀରକୁ ନଷ୍ଟ କରିବା ମଧ୍ୟ ଆହାରକୁ କେବେ ଛାଡ଼ିପାରିବେନି। ସେଥିପାଇଁ କିଛି ଲୋକ ଜାଣିଛନ୍ତି, ଯାବଜ୍ଜୀବେ ସୁଖଂ ଯିବେ, ଯେଦିନ ପର୍ଯ୍ୟନ୍ତ ଅଛି ସୁଖରେ ବଞ୍ଚିବେ। ଋଣମ କୃତ୍ୱା ଘୃତମ ପିବେତ, ଋଣ କରି ଘିଅ ଖାଇବି। ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନମ କୁତ, ଥରେ ଦେହ ଭସ୍ମ ହେଲେ କିଏ ଦେହ ଦେବ? ଆରେ ଦେହ ମିଳିଛି ମାନେ ଖାଇବା ପିଇବା ମୌଜୁ ମଜଲିସ କରିବା, କ'ଣ ମିଳିବ? ବ୍ୟକ୍ତି ଏହା ବିଚାର କରିଛି, ବୁଝିନି ଏ ଶରୀର ହେଉଛି ଈଶ୍ୱରଙ୍କର ଦାନ। ଏକୁ ମୁଁ ବିଭିନ୍ନ ପ୍ରକାର କୁ ଅଭ୍ୟାସ କରି, ମଦ୍ୟପାନ କରି, ବିଭିନ୍ନ ପ୍ରକାର ଖରାପ ଖାଦ୍ୟ ଖାଇ ଏ ଶରୀରକୁ ଈଶ୍ୱରଙ୍କର ଦାନକୁ ନଷ୍ଟ କରିବି। ଓ ସେଇଥିପାଇଁ ବୈଦ୍ୟ ଜଣକ କାଳେ ବୟସ୍କ ଲୋକ ଜଣେ କଷ୍ଟ ହେବ ବୋଲି ଉପହାସ ସ୍ୱରୂପ କହିଲେ, ଆପଣ ଯଦି ଦହି ନ ଛାଡ଼ି ଔଷଧ ଖାଆନ୍ତି, ତିନିଟା ଲାଭ ହେବ ଆପଣଙ୍କର। ଅର୍ଥ ଜୀବନ ଯାକ ବୃଦ୍ଧ ହେବେନି, ଆପଣ ତ ସବୁଦିନ ଖାଉଥିବେ, ଆଉ ବୁଢ଼ା କେଉଁଦିନ ହେବେ? ଆଉ କୁକୁର କାମୁଡ଼ିବନି, ଚୋର ଆସିବନି, ଆଉ ଏ ଲାଭଟା ଆପଣ ପାଇବେ ନା, ଆଉ ଏଇ ଲାଭ କିଏ ଦେବ ବୋଲି। ବାରମ୍ବାର ବାରମ୍ବାର ଯେତେବେଳେ ଡାକ୍ତରଙ୍କର ଏଇଭଳି ଉପହାସପୂର୍ଣ୍ଣ କଥା ଶୁଣିଲା, କହିଲା, ଆଜ୍ଞା ଗୋଟେ କାମ କରୁନାହାନ୍ତି, ମୋର ବର୍ତ୍ତମାନ ଆଉ କାଶ ପାଇଁ ଔଷଧ ଦରକାର ନାହିଁ, ଦହି କେମିତି ଛାଡ଼ିଦେବି ମୋତେ ଆପଣ ଉପଦେଶ ଦେଉନାହାନ୍ତି, ଔଷଧ ଦେଉନାହାନ୍ତି, ମୋର ଏଇଟା ଦରକାର। ଦ୍ୱିତୀୟତା କବିରାଜ କହିଲେ, ମୁଁ ଏଇ କଥାଟି ଆପଣଙ୍କ ପାଟିରୁ ଶୁଣିବାକୁ ଚାହୁଁଥିଲି। ଦହି କେମିତି ଛାଡ଼ିବେ ସେ ଔଷଧ ମୋ ପାଖରେ ନାହିଁ, ଦହି ଛାଡ଼ିବାର ଔଷଧ ଆପଣଙ୍କ ଉପରେ ନିର୍ଭର, ଦହି ଖାଇବାର କୁପରିଣତିକୁ କେମିତି ଭଲ କରିବି ସେ ଦାୟିତ୍ୱ ମୋର। ବୁଝିପାରୁଛ କଥାଟୁ? ଦହି ଖାଇବା ନ ଖାଇବା ଡାକ୍ତର କରିବ ଏ କାମ। ମୁଁ କେଉଁଠିକି ଯିବି, କ'ଣ ନ କରିବି, କେଉଁ ଜିନିଷ ଖାଇବି, କେଉଁ ଜିନିଷ ଖାଇବି ନାହିଁ, ମୋ କଥା ବିଚାର କରିପାରୁଛନ୍ତି ତ? ଆମେ ସମସ୍ତେ ଜାଣିଛୁ ଟବାକୋ ଡବା ଉପରେ ଲେଖା ହେଇଛି, ଯେଉଁ ପାନରେ ଟବାକୋ ଲେଖା ହେଇଛି ସେଦିନ, ଏହାଦ୍ୱାରା କ୍ୟାନ୍ସର ବୃଦ୍ଧି ହୁଏ, ଲେଖା ହେଇଛି ନା ନାହିଁ? ଲୋକ ତ ପୁଣି ତାକୁ ଦେଖି ଖାଉଛି। ସେ କହିଲେ ମୁଁ କ'ଣ କରିପାରିବି, ମୁଁ ତୁମକୁ ଦହି ନ ଖାଇବାର ଦାୟିତ୍ୱ ତମର, କିନ୍ତୁ ଦହି ଜୀବନ ସାରା ଖାଇବା ପରେ ତମ ଶରୀରରେ ଯେଉଁ ବିଷ ପ୍ରକ୍ରିୟା ସୃଷ୍ଟି ହେଇଛି, ତମ ଭିତରେ ଯେଉଁ କଫବାତ ସୃଷ୍ଟି ହେଇଛି, ତାକୁ ବିନାଶ କରିବା ଦାୟିତ୍ୱ ମୋର। କିନ୍ତୁ ତମେ ଆଗେ ସଂକଳ୍ପ ନିଅ, ତମେ ତମ ବିଚାରକୁ ଯିବ। ବହୁ ଦିନର ବିଚାର, ଦୀର୍ଘ ଦିନ ଧରି କେତେ ଡାକ୍ତରଙ୍କୁ ସେ ଠକିକି ଆସିଛନ୍ତି, କେତେ ପରିବାରକୁ ମିଛ କଥା କହିଛନ୍ତି, ମୁଁ ପରିବାରକୁ ମିଛ କହିଛନ୍ତି, ମୁଁ କେବେ ଖାଇବିନି, ଆଉ ମୋର ଖାଇବା ଦରକାର ନାହିଁ, କିନ୍ତୁ ଲୁଚି ଖାଇଦିଅନ୍ତି, ବଜାରରୁ କିଣି ଖାଇଦିଅନ୍ତି। କିନ୍ତୁ ଆଜି ଜଣେ ଚିକିତ୍ସକ ତାଙ୍କୁ କହିଲେ, ଆପଣ ନିଜେ ସଂକଳ୍ପ କଲେ, ଦୃଢ଼ ପ୍ରତିଜ୍ଞ ହେଲେ, ଏକନିଷ୍ଠ ହେଲେ ଆପଣ ଛାଡ଼ିପାରିବେ, ନହେଲେ କେବେ ସମ୍ଭବପର ନୁହେଁ। କୌଣସି କୁପ୍ରବୃତ୍ତି ଆମଠାରୁ ସ୍ୱୟଂ ଛାଡ଼ିଯିବ। ଆପଣ କେବେ ଚିନ୍ତା କରିଛନ୍ତି, ମୁଁ ପାନ ଖାଉଛି କି ମୁଁ ବିଭିନ୍ନ ପ୍ରକାର ଖରାପ ଖାଦ୍ୟ ଖାଉଛି, ସେ ମୋ ଠାରୁ ଆପେ ଚାଲିଯିବ? ମୁଁ ତାକୁ କିଣିବାକୁ ଯାଏ ନା ସେ ମୋ ନିକଟକୁ ଆସେ? ମୁଁ ଦୋକାନକୁ କିଣିବାକୁ ଯାଏ ନା ସେ ମୋ ପାଖକୁ ଆସେ? ଇଏ ଉଦାହରଣ ମୁଁ ସେଠ ଦ୍ୱାରା ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ଗୋଟିଏ ଦହି ପ୍ରତି ଦୁର୍ବଳତା, ଶରୀରକୁ କାଶି କାଶି କଷ୍ଟ ହେଉଥିଲେ ବି ସୁଦ୍ଧା ମଣିଷ ଏ କଷ୍ଟକୁ ସ୍ୱୀକାର କରିବାକୁ ରାଜି ହେଉଛି, କିନ୍ତୁ ଦହିକୁ ଛାଡ଼ିବାକୁ କଷ୍ଟ ହେଉଛି। ବହୁତ ଲୋକଙ୍କୁ ଦେଖିଛି ବିଭିନ୍ନ ପ୍ରକାର କୁ ଅଭ୍ୟାସ କରି କଷ୍ଟ ପାଉଥିଲେ ବି ମଧ୍ୟ, କଷ୍ଟ ଭିତରେ ମଧ୍ୟ ସେମାନେ ସେ କୁ ଅଭ୍ୟାସକୁ ଛାଡ଼ିବାକୁ ପ୍ରତିଜ୍ଞା କରନ୍ତି ନାହିଁ। ସେଇଥିପାଇଁ ସେ ବୈଦ୍ୟ ଜଣକ ହାତ ଯୋଡ଼ି କହିଲେ, ମହାରାଜ ଆପଣ ଦହି ଛାଡ଼ିବାକୁ ପ୍ରଯତ୍ନ କରନ୍ତୁ, ମୁଁ ଆପଣଙ୍କ କାଶ ଛାଡ଼ିବାରେ ପ୍ରଯତ୍ନ କରିବି। ମୁଁ କିନ୍ତୁ ଆପଣଙ୍କର କାଶ କେମିତି ଛାଡ଼ିବ ସେ ପାଇଁ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, କିନ୍ତୁ ଆପଣ ମୋତେ ଗ୍ୟାରେଣ୍ଟି ଦେଇପାରିବେ କି ଦହି ଛାଡ଼ିଦେବେ ବୋଲି? ଜମିଦାର ଜଣକ କହିଲେ ମହାରାଜ, କହିଲେ ବୈଦ୍ୟ ମହାରାଜ, ମୁଁ ଆପଣଙ୍କର କଥା ଶୁଣି ମୋ ଭିତରେ ଛାଡ଼ିଦେବାର ପ୍ରବୃତ୍ତି ଜାଗ୍ରତ ହେଉଛି। ବାରମ୍ବାର ଯେହେତୁ ଭୁଲ କରିଛି, ବାରମ୍ବାର ପ୍ରତିଜ୍ଞା କରିବା ସତ୍ତ୍ୱେ ମଧ୍ୟ ଯେତେବେଳେ ନିୟମକୁ ଅତିକ୍ରମଣ କରିଛି, ଏମିତି ବହୁ ଲୋକଙ୍କ ପାଖରେ ପ୍ରତିଜ୍ଞା କରିଛି ମୁଁ ଖାଇବିନି, ଫେର ଖାଇଦେଉଛି, ଏମିତି ଅଛି ନା ନାହିଁ? ବହୁ ଭୁଲ କାମ ଆମେ କେତେ ପ୍ରତିଜ୍ଞା କରିଛେ, କିନ୍ତୁ ଭୁଲ ଆମଠାରୁ ଚାଲିଗଲାଣି। କାହିଁକି ଯାଉନି? ଭୁଲ ପ୍ରତି ଆମର ଦୁର୍ବଳତା ଅଛି। ଏଇ ଦୁର୍ବଳତାକୁ ଯଦି ଛାଡ଼ିଦେବ, ସେଇ କଥାକୁ ବୈଦ୍ୟ କହିଲେ, ଆଜ୍ଞା ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏ ଗୋଟିଏ ପ୍ରବୃତ୍ତିକି ଛାଡ଼ି ଦିଅନ୍ତୁ, ଗୋଟିଏ ବିଚାରକୁ ଛାଡ଼ି ଦିଅନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବାର ଦାୟିତ୍ୱ ମୋର, କିନ୍ତୁ ଆପଣ ଛାଡ଼ିବା ଦାୟିତ୍ୱ ଆପଣଙ୍କର ନା। ମୁଁ ଆପଣଙ୍କ ଘରେ ଜଗିକି 24 ଘଣ୍ଟା ଆପଣଙ୍କ ପାଖରେ ବସି ଆପଣଙ୍କୁ ଏ ଦୁଷ୍ପ୍ରବୃତ୍ତିକୁ ଛଡ଼େଇବି କି? ଆପଣଙ୍କ ଦାୟିତ୍ୱ ଛାଡ଼ିବା ଦାୟିତ୍ୱ ଆପଣଙ୍କର, ଯୋଡ଼ିବା ଦାୟିତ୍ୱ ମୋର। ସଂସାରରେ ଚିନ୍ତନ କରନ୍ତୁ, ଦୋଷ ଦୁର୍ଗୁଣକୁ ଛାଡ଼ିବା ଦାୟିତ୍ୱ ବ୍ୟକ୍ତିର, ସୁଗୁଣ ପୂର୍ଣ୍ଣ କରିବାର ଦାୟିତ୍ୱ ସାଧୁ ସନ୍ଥଙ୍କର। କିନ୍ତୁ ଆପଣ ଯେତେବେଳେ ଦୁର୍ଗୁଣକୁ ଦୂର ନ କରିବା ପର୍ଯ୍ୟନ୍ତ ଆପଣ ସୁଗୁଣକୁ ଛାଡ଼ିବେ କେମିତି? ଜମିଦାର କହିଲେ, ବୈଦ୍ୟ ମହାରାଜ, ମୁଁ ସଂକଳ୍ପ କରୁଛି ଆପଣଙ୍କ ଏଇ ଯେଉଁ ଔଷଧାଳୟରେ, ଅର୍ଥ କବିରାଜଖାନାରେ ବସି ମୁଁ ସଂକଳ୍ପ କରୁଛି, ଧନ୍ୱନ୍ତରୀଙ୍କୁ ଲକ୍ଷ୍ୟ କରି, ଧନ୍ୱନ୍ତରୀଙ୍କ ପ୍ରତିଛବି ଅଛି, ଧନ୍ୱନ୍ତରୀ ହେଉଛି ଆୟୁର୍ବେଦର ଆଚାର୍ଯ୍ୟ ପ୍ରଣେତା, ତାଙ୍କ ପ୍ରତିଛବି ଅଛି, ଚରକ ସୁଶ୍ରୁତଙ୍କର ଫଟୋ ବି ଅଛି। କହିଲେ, ମୁଁ ୟାକୁ ଲକ୍ଷ୍ୟ କରି ଆଖି ଆଗରେ ରଖି ପ୍ରତିଜ୍ଞା କରି କହୁଛି, ମୁଁ ଆଜିଠାରୁ ଏଇ ଖାଦ୍ୟକୁ ଖାଇବା ଛାଡ଼ିଦେବି। ସଙ୍ଗେ ସଙ୍ଗେ ଉଠି ପଡ଼ି ବୈଦ୍ୟ ମହାରାଜ ସେଠଙ୍କୁ ଆଲିଙ୍ଗନ କରି କହିଲେ, ଆପଣ ଛାଡ଼ିଦେବାର ସଂକଳ୍ପ ଯେଉଁଦିନ ନେଲେ, ମୁଁ ଆପଣଙ୍କୁ ସୁସ୍ଥ କରିବାର ଦାୟିତ୍ୱ ନେଲି। କାରଣ ଆପଣ ଛାଡ଼ିଦେବାର ସଂକଳ୍ପ ନେଇଛନ୍ତି ବୋଲି ମୁଁ ସୁସ୍ଥ କରିବାର ସଂକଳ୍ପ ନେବି ନାହିଁ, ସୁସ୍ଥ କରିବାର ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି, ସୁସ୍ଥ କରିବାର ସଂକଳ୍ପ ଆପଣଙ୍କୁ, ସୁସ୍ଥ କରିବାର ପ୍ରତିଶ୍ରୁତି ଦେଉଛି। କାରଣ ମୋ ଔଷଧ ନିଶ୍ଚିତ କାମ କରିବ, ଆପଣଙ୍କ ଦେହରୁ ନିଶ୍ଚିତ ରୋଗ କମିଯିବ ଏବଂ ଆପଣ ପୂର୍ଣ୍ଣ ଯୌବନ ପ୍ରାପ୍ତ ହେବେ। କହିବାର ଉଦ୍ଦେଶ୍ୟ ହେଉଛି, ମନୁଷ୍ୟର ଗୋଟିଏ ଛୋଟିଆ ଛୋଟିଆ ଦୁର୍ବଳତା ମନୁଷ୍ୟକୁ ଅନେକ ସଫଳତାରୁ ବଞ୍ଚିତ କରେ। ତେଣୁ ବନ୍ଧୁ, ଜୀବନ ଭିତରେ ଅନେକ ଦୁର୍ବଳତା ଆମ ଭିତରକୁ ସ୍ୱତଃ ପଳେଇ ଆସୁଛି। ତେଣୁ ପରୀକ୍ଷା କରିବା, ଆମ ମନ ଭିତରକୁ ଏମିତି ଚାଲୁଣି ରଖିବା ଯେମିତି ଖରାପ ଜିନିଷ ପ୍ରବେଶ ନ କରୁ, ବାହାରେ ରହିଯାଉ, ଭଲ ଜିନିଷ ଗୁଡ଼ିକ ଭିତରେ ରହୁ। ତେଣୁ ବନ୍ଧୁ, ଏଇ ବିଚାରକୁ ଗ୍ରହଣ କରିବା, ଭଲ ମଣିଷ ହେବା, ଜୀବନରେ ପ୍ରୟୋଗ କରିବା। ଏ ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ, କିଛି ଜୀବନ ଉପଯୋଗୀ ଉପଦେଶ ସମ୍ପର୍କରେ ଚିନ୍ତନ କରିବା। ବିଛଣାରେ ଶୋଇ, ଖଟରେ ଶୋଇ କିମ୍ବା ଶୋଇଲା ବେଳେ ଯଦି ଆମେ ପଢ଼ିବା ଅଭ୍ୟାସ କରିବା, ଆଖି ଖୁବ୍ କମ୍ ଦିନରେ ଶକ୍ତିହୀନ ହେବ। ତେଣୁ ଶୋଇ ପଢ଼ିବା ଅଭ୍ୟାସ ରଖିବା ଉଚିତ ନୁହେଁ। ଏହି ବିଚାର ସହିତ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରୁଛୁ। ନମସ୍ତେ।
ବାଳକେ ମୋର ବୋଲ କର।